ଶିଶୁମାନେ, ଆଜିର କାଳାଂଶରେ ପ୍ରତ୍ୟେକ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ସଂସ୍କୃତ ବହିର ନବମ ପାଠ ପ୍ରଭାତ ବର୍ଣ୍ଣନମ ପଢ଼ିବା ଏବଂ ବୁଝିବା। ପରବର୍ତ୍ତୀ କାଳାଂଶରେ ଆମେ ତା'ର ପ୍ରଶ୍ନ ଉତ୍ତର କରିବା। ବର୍ତ୍ତମାନ ମୁଁ ସ୍ପଷ୍ଟ ଭାବରେ ଉଚ୍ଚ ସ୍ୱରରେ ପଢ଼ୁଛି, ତୁମେମାନେ ଶୁଣିବ। ପରେ ଲାଇନ୍ ବାଇ ଲାଇନ୍ ତୁମକୁ ଓଡ଼ିଆ କରି ବୁଝାଇବି। ଚନ୍ଦ୍ର ଅସ୍ତଂ ଗଚ୍ଛତି, ସୂର୍ଯ୍ୟଃ ଉଦୟମ୍ ଇଚ୍ଛତି, ପରିତୋ ଭବତି ପ୍ରକାଶଃ, ମନ୍ଦଂ ଚଲତି ସମୀରଃ, ମଧୁପ ଭବତି ସଧୀରଃ। କଳିକାବୃନ୍ଦଂ ବିକଶତି, ଲତିକାବୃନ୍ଦଂ ବିଳସତି, ନିଦ୍ରା ତନ୍ଦ୍ରାଭଗ୍ନା ଜନତା କର୍ମଣି ଲଗ୍ନା, ସକଳେ ନବ ଉଲ୍ଲାସଃ, ବଦନେ ବଦନେ ହାସଃ। ପଥି ପଥି ଜନସଞ୍ଚାରଃ, ନୂପୁର ସ୍ୱରଝଙ୍କାରଃ, ବିଟପେ ଖଗକୁଳରାବଃ, ଚରିତୁଂ ଚଲିତାଃ ଗାବଃ। ହସ୍ତେ ହସ୍ତେ ପତ୍ରಂ, ହସ୍ତେ ହସ୍ତେ ପତ୍ରಂ, ବଦନେ ବଦନେ ସ୍ତୋତ୍ରಂ, ଖେଳତି ବାଳକବୃନ୍ଦಂ ଗୀତଂ ଗାୟନ ଗାୟନ। ପିଲାମାନେ, ଏଇ ପ୍ରଭାତ ବର୍ଣ୍ଣନମ କବିତାଟି ଯିଏ ଲେଖିଛନ୍ତି ବାସୁଦେବ ଦ୍ୱିବେଦୀ। ବର୍ତ୍ତମାନ ଲାଇନ୍ ବାଇ ଲାଇନ୍ ତୁମମାନଙ୍କୁ ଓଡ଼ିଆ କହିଦେଉଛି, ତାପରେ ସାରାଂଶ ବି ଟିକେ ବୁଝେଇଦେବି। ଚନ୍ଦ୍ର ଅସ୍ତଂ ଗଚ୍ଛତି, ଚନ୍ଦ୍ର ଅସ୍ତ ଯାଆନ୍ତି। ସୂର୍ଯ୍ୟ ଉଦୟମ ଇଚ୍ଛତି, ସୂର୍ଯ୍ୟ ଉଦୟକୁ ଇଚ୍ଛା କରନ୍ତି। ଇଚ୍ଛତି ଅର୍ଥ ପିଲାମାନେ ଇଚ୍ଛା କରିବା। ପରିତୋ ଭବତି ପ୍ରକାଶ, ପରିତୋ ମାନେ ଚାରିଆଡ଼େ, ଚାରିଆଡ଼େ ଆଲୋକିତ ହୋଇଛି। ମନ୍ଦଂ ଚଲତି ସମୀରଃ, ସମୀର ବୋଇଲେ ପବନ, ପବନ ଧୀରେ ବହୁଛି। ମଧୁପ ଭବତି ସଧୀରଃ, ମଧୁପ ବୋଇଲେ ପିଲେ ମହୁମାଛି, ମଧୁପାନ କରେ ଯେ ମଧୁପ, ମହୁମାଛି ଅଧୀର ହେଉଛି। ପରବର୍ତ୍ତୀ ପାରାଗ୍ରାଫ ଯିବା। କଳିକା ବୃନ୍ଦଂ ବିକଶତି, ଲତିକା ବୃନ୍ଦଂ ବିଳସତି। କଳିକା ବୃନ୍ଦ ବୋଇଲେ କଢ଼ ଗୁଡ଼ିକ ଫୁଟିଛନ୍ତି, ଲତିକା ବୋଇଲେ ଲତା ସବୁ ଶୋଭା ପାଉଛନ୍ତି, ବିଳସତି ମାନେ ଶୋଭା ପାଇବା। ନିଦ୍ରା ତନ୍ଦ୍ରାଭଗ୍ନା ଜନତା କର୍ମଣି ଲଗ୍ନା, ଲୋକମାନେ ନିଦ୍ରା ଆଳସ୍ୟ ଭାଙ୍ଗି କାମରେ ଲାଗିଛନ୍ତି। ବୁଝିଲା ପିଲେ? ବଦନେ ବଦନେ ହାସଃ, ସମସ୍ତଙ୍କ ମନରେ ନୂଆ ଆନନ୍ଦ, ମୁହଁରେ ସେମାନଙ୍କର ହସ ଭରି ରହିଛି। ସକଳେ ନବ ଉଲ୍ଲାସ, ବଦନେ ବଦନେ ହାସଃ, ସମସ୍ତଙ୍କ ମନରେ ନୂଆ ଆନନ୍ଦ, ମୁହଁରେ ମୁହଁରେ ହସ ଭରିଛି। ପରବର୍ତ୍ତୀ ପାରାଗ୍ରାଫ ପିଲାମାନେ ଦେଖିବା। ପଥି ପଥି ଜନସଞ୍ଚାର ନୂପୁର ସ୍ୱର ଝଙ୍କାର। ପଥି ପଥି ମାନେ ପିଲେ ବାଟରେ, ବାଟରେ ବାଟରେ ଲୋକ ଭିଡ଼, ଜନସଞ୍ଚାର ମାନେ ଜନଗହଳି। ନୂପୁର ସ୍ୱର ଝଙ୍କାର, ନୂପୁରର ସ୍ୱରର ଝଙ୍କାର ଶୁଣାଯାଉଛି। ବିଟପେ ଖଗକୁଳ ରାବ, ବିଟପ ମାନେ ବୃକ୍ଷ, ବୃକ୍ଷରେ ପକ୍ଷୀମାନେ ରାବ କରୁଛନ୍ତି। ଚରିତୁଂ ଚଳିତାହା ଗାବହ, ଗାଈମାନେ ଚରିବାକୁ ଯାଉଛନ୍ତି ବା ଚାଲିଲେ। ପରବର୍ତ୍ତୀ ପାରାଗ୍ରାଫ ଦେଖିବା। ହସ୍ତେ ହସ୍ତେ ପତ୍ରମ, ବଦନେ ବଦନେ ସ୍ତୋତ୍ରମ, ପ୍ରତ୍ୟେକଙ୍କ ହାତରେ ବହି ଆଉ ପ୍ରତ୍ୟେକଙ୍କ ମୁହଁରେ ବି ସ୍ତୋତ୍ର। ଖେଳିତୁಂ ବାଳକ ବୃନ୍ଦಂ ଗୀତଂ ଗାୟନ ଗାୟନ, ପିଲାମାନେ ଗୀତ ଗାଇ ଗାଇ ଖେଳୁଛନ୍ତି। ବୁଝିହେଲା ପିଲାମାନେ? ବର୍ତ୍ତମାନ ଏଇ ଯେଉଁ ପ୍ରଭାତ ବର୍ଣ୍ଣନ, ଏଇ ଯେଉଁ ବିଷୟଟି, ଏହାର ଶୀର୍ଷକ ହେଇଛି ସକାଳୁ କ'ଣ କ'ଣ ହେଉଛି, ସେଇ ବିଷୟ ନେଇ ବାସୁଦେବ ଦ୍ୱିବେଦୀ ବର୍ଣ୍ଣନା କରିଛନ୍ତି। ବୁଝିଲା? ମୋର ଟିକେ ସାରାଂଶ କହିଦେଉଛି, ପିଲାମାନେ ଶୁଣିବା। ଚନ୍ଦ୍ର ଅସ୍ତ ହେବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଉଦୟ ହୁଅନ୍ତି। ଏଇ ଯେଉଁ ପ୍ରଭାତରେ ଏଇସବୁ କାମ ହୁଏ। ଚାରିଆଡ଼େ ଅନ୍ଧକାର ଦୂରେ ଯାଇ ପ୍ରକାଶ ସ୍ଥାନିତ ହୁଏ। ଧୀରେ ଧୀରେ ପବନ ବହେ। ମହୁମାଛି ମଧୁପାନ କରିବା ପାଇଁ ଅସ୍ଥିର ହୋଇ ଉଠେ। କଢ଼ି ଗୁଡ଼ିକ ଧୀରେ ଧୀରେ ବିକଶିତ ହୁଅନ୍ତି। ଲତା ଗୁଡ଼ିକ ସୁଶୋଭିତ ହୁଅନ୍ତି। ଲୋକମାନେ ନିଦ୍ରା ଓ ଆଳସ୍ୟ ପରିତ୍ୟାଗ କରି ନୂତନ ଉଲ୍ଲାସ ସହିତ ନିଜ ନିଜ କର୍ମରେ ଲାଗିପଡ଼ନ୍ତି। ସମସ୍ତଙ୍କ ବଦନରେ ହସ ପରିଦୃଶ୍ୟମାନ ହୁଏ। ପଥମାନଙ୍କରେ ବା ରାସ୍ତାମାନଙ୍କରେ ଜନଗହଳି ଦେଖାଯାଏ। ନୃତ୍ୟଶାଳାମାନଙ୍କରେ ନୂପୁରର ଝଙ୍କାର ମନକୁ ମୁଗ୍ଧ କରିଦିଏ। ବୃକ୍ଷ ଗୁଡ଼ିକରେ ପକ୍ଷୀମାନଙ୍କର କଳରାବ।
ଗାଈଗୁଡ଼ିଙ୍କର ଖାଦ୍ୟ ଅନ୍ୱେଷଣରେ ଗମନ ସମସ୍ତଙ୍କୁ ଆମୋଦିତ କରେ। ଛାତ୍ରମାନଙ୍କର ହାତରେ ପୁସ୍ତକ ଓ ବଦନରେ ସ୍ତୋତ୍ର ଏକ ନୂତନ ଜାଗରଣ ସୃଷ୍ଟି କରେ। ପିଲାମାନେ ଗୀତ ଗାନ କରି କ୍ରୀଡ଼ା କରନ୍ତି, ଯାହାକି ନୂତନ ଉନ୍ମାଦନା ସୃଷ୍ଟି କରେ। ଏଇସବୁ ଜିନିଷ ହେଉଛି ପିଲାମାନେ ପ୍ରଭାତ ସମୟର ବର୍ଣ୍ଣନା। ବର୍ତ୍ତମାନ ପିଲାମାନେ, ଆଜିର କାଳାଂଶଟି ଏତିକି। ତୁମେମାନେ ସମସ୍ତେ ପଢ଼ି ବୁଝିଯିବ। ପରବର୍ତ୍ତୀ କାଳାଂଶରେ ଆମେ କିଛି ଅଭ୍ୟାସ କାର୍ଯ୍ୟ କରିବା। ଧନ୍ୟବାଦ।